ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ମୋଦୀ ସରକାରଙ୍କ ଦ୍ବିତୀୟ ପାଳିର ଶେଷ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହା ନିର୍ବାଚନ ବର୍ଷ ହୋଇଥିବାରୁ ସାଧାରଣ ଲୋକଙ୍କୁ ଆଶ୍ୱସ୍ତ କରିବାକୁ ମୋଦୀ ସରକାର ଭରପୁର ଚେଷ୍ଟା କରିଛନ୍ତି। ଚଳିତ ବଜେଟରେ ସମସ୍ତ ବର୍ଗକୁ ଖୁସି କରିବା ଭଳି ଘୋଷଣାମାନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆୟକର ଟିକସ ସ୍ଲାବରେ ହ୍ରାସ କରାଯିବା ସହ ଅନେକ ନୂଆ ଯୋଜନା ସମ୍ପର୍କରେ ମଧ୍ୟ ଘୋଷଣା କରାଯାଇଛି। ତେବେ ଏସବୁ ଭିତରେ ସାଧାରଣ ଲୋକମାନେ ବଜେଟକୁ ନେଇ ଏକ ପ୍ରଶ୍ନ ଉଠାନ୍ତି ଯେ କ'ଣ ଶସ୍ତା ହେଲା ଆଉ କ'ଣ ହେଲା ମହଙ୍ଗା। ତେବେ ଆଜି ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଅନୁସାରେ ଟିଭି ପ୍ୟାନେଲର ଖୋଲା ସେଲ୍ ଅଂଶ ଉପରେ କଷ୍ଟମ୍ସ ଶୁଳ୍କ 2.5%କୁ ହ୍ରାସ କରାଯାଇଛି। ଏଥିସହିତ ରୋଷେଇ ଘରର ବୈଦ୍ୟୁତିକ ଚିମିନି ଉପରେ କଷ୍ଟମ ଡ୍ୟୁଟି 7.5%ରୁ 15%କୁ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ସେ କହିଛନ୍ତି ଯେ ତମ୍ବା ସ୍କ୍ରାପ ଉପରେ ସରକାର 2.5%କୁ ହ୍ରାସ କରିଛନ୍ତି। ତେବେ କ'ଣ ହେବ ମହଙ୍ଗା? ବିଦେଶରୁ ଆସୁଥିବା ରୂପା ଜିନିଷ ମହଙ୍ଗା ହେବ, ସୁନା ମଧ୍ୟ ମହଙ୍ଗା ହେବ, କିଚେନ୍ ଚିମିନି, ସିଗାରେଟ ମଧ୍ୟ ମହଙ୍ଗା ହେବ, ପୋଷାକ, ହେଡଫୋନ୍ ମହଙ୍ଗା ହେବ, ପ୍ଲାଟିନମ୍ ଇମ୍ପୋର୍ଟେଡ୍ ଡୋର୍ ମଧ୍ୟ ମହଙ୍ଗା ହେବ। ତେବେ ଏହା ଭିତରେ କ'ଣ ହେବ ଶସ୍ତା? ଖେଳନା, ସାଇକେଲ, ଅଟୋମୋବାଇଲ, କ୍ୟାମେରା ଲେନ୍ସ ଏସବୁ ଜିନିଷ ମହଙ୍ଗା ହେବ। ଆଜି ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।